ନଗରର ଭୀମ ଭୋଇ ଚିଲଡ୍ରେନ୍ ପାର୍କ ଦେଖମା ବେଲେ ଇ ପାର୍କ ନେ ବହୁତ କିଛିର ସୁବିଧା ଅଛେ। ଆର୍ ଇଥିର୍ ଲାଗି ପାଖର ଆଖର ଛୁଆମାନେ, ବୁଢ଼ାମାନେ, ତାପରେ ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆସିକିନା ଇନ ଏକ୍ସରସାଇଜ କରୁଛନ୍, ବ୍ୟାୟାମ କରୁଛନ୍। ସବୁ କିଛିର ଇନ ସୁବିଧା ଅଛେ। ଆର୍ ସକାଲେ ଖୋଲିଲା ପରେ, ମାନେ 5 ବଜେ ଯେନ୍ ଖୋଲୁଛେ, ସନ୍ଧ୍ୟା ତକ ଏଟା ପୁରା ଖୋଲା ରହୁଛେ। ତ ଆପଣ ଯଦି ନାଇଁ ଦେଖି ଭୀମ ଭୋଇ ପାର୍କ ବୋଲେ ଆସିକିନା ଆର୍ ଘାଏ ଦେଖିବେ ଏଇଠାନେ କେନ୍ତା ଅଛେ ଭୀମ ଭୋଇ ପାର୍କ। ଦେଖମା ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆଗରୁ ତ ଏଇଟା ଥାଇ ନେଇ ନା, ପଛରେ ମ୍ୟୁନିସିପାଲିଟିରେ କରିଛେ, ଏଇଟା ତିଆରି କରିଛନ୍।
ହଁ।
ବୋଲେ ମୁଇଁ ଆସିବାର ଟାଇମ୍କେ ପ୍ରାୟ 1.5 ବର୍ଷ ହେଲା ରେଗୁଲାର ଆସୁଛେ ମୁଁ। ରେଗୁଲାର ପାର୍କରେ ଭଲ ସୁବିଧା ଅଛି। ମାନେ ଏଇଟା କଥା ହେଉଛି, ସନ୍ଧ୍ୟା ସମୟରେ ବେଶୀ ଭିଡ଼ ହେଇଯାଉଛି ଜାଗାଟା। ବେଲବୁଡ଼େ ମାନେ ପାର୍କରେ ରହିଲା ଭଳିଆ ଅବସ୍ଥା ନୁହେଁ। ମର୍ଣ୍ଣିଂରେ ଆମକୁ ଚଲାଚୁଲି କରବାର୍ ଲାଗି ଭଲ ଅଛି। ପାଣି ୱାଟର ପାର୍କିଂ ମାନେ ପାଣି ଫାଣି ସ୍ପ୍ରେ ଫ୍ରେ କରିକିରି ଭଲ ଅଛି। ଫୁଲ ଫୁଲା ଟିକେ ଫୁଟିଛେ। ଟିକେ ଆମକୁ ମାନେ ରାସ୍ତାଘାଟରେ ଚାଲିଲେ ଯେନ୍ତା ଟିକେ ଅସୁବିଧା ହେସି, ଏଇଟା ଆମକୁ କମ୍ଫର୍ଟେବୁଲ୍ ଲାଗୁଛେ। ୱାସରୁମ୍ ଅଛେ ଦୁଇଟା। ସେମାନେ ନର୍ମାଲି ଆମର କି ୱାକିଂ ଯେନ୍ ମର୍ଣ୍ଣିଂ ୱାକ୍ ଯେନ୍ମାନେ କରସୁଁ, ଏମାନେ ମାନେ ଆମେ ପ୍ରାୟ ୟୁଜ୍ ନାଇଁ କରୁ ସେଟା। ଯେନ୍ମାନେ ରହୁଛନ୍, ଗୋଟେ ମ୍ୟୁନିସିପାଲିଟି ଗୋଟେ ଷ୍ଟାଫ୍ଟେ ତାର୍ ଫ୍ୟାମିଲି ନେଇକି ରହୁଛେ, ସେମାନେ ମାନେ ନର୍ମାଲି ୟୁଜ୍ କରୁଛନ୍।
ହୁଁ।
ସେ ଟଏଲେଟ୍ ବାଥରୁମ୍ ଅଛେ, ପାଣି ଅଛେ, ପିଇବା ପାଣି ବି, ମାନେ ପାଣି ସପ୍ଲାଏ ପାଣିଟା ଅଛେ।
ପୁରା ପିଇବା ପାଣି?
ହଁ, ସପ୍ଲାଏ ପାଣିଟା ଏଇ ଯେନ୍ ମ୍ୟୁନିସିପାଲିଟି ଯେନ୍ ଟାଇମ୍ରେ ସପ୍ଲାଏ ହେଉଛି, ସେ ପାଣି ଅଛି।
ଆଚ୍ଛା।
ଆଉ ସେମାନେ ମାନେ ଯେନ୍ ଗୋଟେ ପରିବାର ଅଛନ୍, ସେମାନେ ଟିକେ ଦେଖା ରଖା କରୁଛନ୍ ପାର୍କର। ଇନ ଆକ୍ଚୁଆଲି ଇଭିନିଂରେ ଟିକେ ନୁଇସେନ୍ସ କ୍ରିଏଟ୍ ମାନେ ହଉଛେ ଇନ, ସ୍ପେସିଆଲି ୟଙ୍ଗ ଫେଲୋସ୍ ମାନେ ଆସିକିରି ନା ଟିକେ ଇଭିନିଂ ଆୱାରରେ ଆମେ ଆସିକି ଦିନେ ଦିନ ଦେଖ୍ସୁଁ, ମାନେ ବହୁତ ମାନେ ପେୟାର ପେୟାର ଆସିକିରି ବସିକିରି ରାସ୍ତା କଡ଼ରେ, ମାନେ ଟିକେ ମାନେ ଅନ୍ୟମାନଙ୍କର ଲାଗି, ସଭ୍ୟ ସମାଜ ଲାଗି ଟିକେ ଡିଷ୍ଟର୍ବାନ୍ସ ହେଲା ଭଳିଆ ଲାଗ୍ସି ଇଭିନିଂ ଆୱାରଟା।
ହଁ। ଇଭିନିଂ ଆୱାରରେ?
ଇଭିନିଂ ଆୱାରରେ।
ବାକି ସକାଳେ ବଢ଼ିଆ?
ସକାଳେ ବଢ଼ିଆ, ଏକବାର ମସ୍ତ ଅଛି।
ପରିବେଶଟା ବହୁତ ଭଲ୍ ଅଛେ ଆଉ ଇନୁ ସବେ ତ ଆସୁଛନ୍ ଖେଲବାର୍ ଲାଗି। ଆମେ ଏଇଠି ଆସିକି ବ୍ୟାଡ଼ମିଣ୍ଟନ ଖେଲସୁଁ, ଏକ୍ସରସାଇଜ କରସୁଁ।
ବ୍ୟାଡମିଣ୍ଟନ ଏକ୍ସରସାଇଜ କେତେବେଳେ ଖୋଲୁଛେ ଏଇ ପାର୍କରେ, ବନ୍ଦ ହଉଛେ କେତେବେଳେ?
ପାର୍କ ଖୁଲୁଛେ 5 ବଜେ ଆଉ ବନ୍ଦ ହଉଛେ 8-9 ବଜେ ଆଡ଼େ।
ଇ ପାର୍କ ଟା ବହୁତ ଭଲ୍ ପାର୍କ। ଏଇଟା ଆମକୁ ବହୁତ ଶାନ୍ତି ଲାଗ୍ସି ଇନକେ ଆସିଲେ। ବହୁତ ଗଛ ଅଛି, ଗ୍ରୀନ ପରିବେଶ ଏଇଟା।
ଆଚ୍ଛା, ବେଲେ ମ୍ୟାନେଜମେଣ୍ଟ କେନ୍ତା ହଉଛେ?
ଭଲ୍ ହଉଛେ।
ମାନେ ସଫାସୁଫି କେନ୍ତା ଭଲ୍ ଅଛି କାଣା?
ହୁଁ, ସଫା କରସନ୍।
ମିଶି।
ଇନୁ ଛୋଟରୁ ବଡ଼ ସମସ୍ତେ ଆସୁଛନ୍। ଛୋଟ ଛୁଆରୁ ବି ଆସୁଛନ୍, ଖେଲୁଛନ୍। ଛୁଆମାନଙ୍କୁ ଆସିକି ଇନକେ ଛାଡ଼ି ଦଉନ୍, ଖେଲୁନ୍ ସେମାନେ, ଆପଣ ୟୋଗା କରୁନ୍, ସବୁ ଚଲୁଛନ୍।
ତ ଦେଖିଲେ ଯେ ଭୀମ ଭୋଇ ପାର୍କର ପରିବେଶ କେନ୍ତା ଅଛେ। ସକାଲେ ଆସିକିନା ଲୋକମାନେ ଏକ୍ସରସାଇଜ କରୁଛନ୍, ବ୍ୟାୟାମ କରୁଛନ୍। ଛୁଆମାନେ ଆସିକିନା ସେମାନେ ବ୍ୟାଡମିଣ୍ଟନ ଖେଲୁଛନ୍। ତ ମାନେ ନିହାତି ଭାବେ ଘାଏ ଭୀମ ଭୋଇ ପାର୍କ ସମ୍ବଲପୁର ଶାନ୍ତିନଗର ଯେନ୍ ଅଛେ ଭିଜିଟ୍ କରୁନ୍ ଆର୍ ଜାନିପାରବେ ଯେ ପରିବେଶ କେତେ ବଢ଼ିଆ ରହିଛେ। ଆପଣମାନେ ନିହାତି ଭାବେ ଏକ୍ସରସାଇଜ କରବାର୍ ଲାଗି ମନ କରବେ ଇନକେ ଆସିଲା ପରେ। ଜୁହାର।